ହ୍ୟାଲୋ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ମୁଁ କରୁଛି।
ଜୟ ଜଗନ୍ନାଥ।
ସମୟର ଅଭାବରୁ କିଛି ବି ହେଇପାରୁନି। ତ ଏବେ ଆସିକି ରାତି 8:30 ବାଜିଲାଣି। ମୁଁ ବର୍ତ୍ତମାନ ଯାଉଛି କିଛି ବନେଇବା ପାଇଁ। ବର୍ଷା ପାଗରେ, ଥଣ୍ଡା ଥଣ୍ଡା ପାଗରେ ମୁଁ ଆଜି ବନେଇବି ବରା ଆଣ୍ଡ ଚିକେନ୍ ଝୋଳ। କାହାକୁ ପସନ୍ଦ ମୋତେ ମେସେଜ୍ କରିବେ, କମେଣ୍ଟସ୍ କରିବେ। ଓକେ, ସୋ ଟିକେ ୱେଟ୍ ଅ ମିନିଟ୍, ଟିକେ ଗୋଟେ ଷ୍ଟାଣ୍ଡରେ ଥୋଇଦିଏ ଫୋନ୍ଟାକୁ, ତାପରେ କଥା ହେବି। ମୁଁ ଯେଉଁ କାଟିଛି ପିଆଜ, ଏଥିରେ ଅଛି ବଟା ଆଉ ଚିକେନ୍ ବନେଇନି, ମୁଁ ବନେଇବି।
ଆଉ କେହି କିଛି କହିଲେନି, ଠିକ ନା ନାଇଁ? ଏତେ ତେଲ ମୁଁ ମାରିପାରିବିନି।
ମୁଁ ବର୍ତ୍ତମାନ ବନେଇବାକୁ ଯାଉଛି ଚିକେନ୍ ଝୋଳ। ମଶା ବସିଛି। ଚିକେନ୍ ଝୋଳ, ପାଣିଆ ପାଣିଆ ଝୋଳ, ଚିକେନ୍ ଝୋଳ। ପ୍ରଥମେ ନେଲି ମୁଁ କିଛି ତେଲ। ଏତେ ବାଟରୁ ତ ଶୁଭିବନି।
ଲଗେଇଲନି?
ତେଲ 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 ପଡ଼ିଲା। ଲୁଣଟା ଫିଟେଇବାକୁ ପଡ଼ିବ ରେ।
ସେଇଟା କି?
ଏଥର ମିଟ୍ ମସଲା ଅର୍ଡ଼ର ଦେଇଥିଲ?
ନା।
ତେଲରେ ପ୍ରଥମେ ପକେଇବି ଲଙ୍କା ଗୁଣ୍ଡ। ଏ ଲଙ୍କା ଗୁଣ୍ଡଟା ବହୁତ ରାଗ। ତାପରେ ପଡ଼ିଲା ହଳଦୀ ଗୁଣ୍ଡ, ହଳଦୀ ପାଉଡର। ଚିଲଉଛି ପୁଅ।
ଏଇଟା ପୁରୁଣା।
ମସଲା ଏଟା ବେଶୀ ହେଇଯିବ। ସିଧା ସାଧା ପ୍ରୋସେସ୍, ଇଜିରେ ହେଇଯିବ ଆଉ ପ୍ରେସରରେ ବହୁତ ଶୀଘ୍ର ହେଇଯିବ। ଉଠୁଛି।
ମତେ ବି ଟିକେ, ତମ ହେଲ୍ପ କରୁଛି, ମତେ ଟିକେ ଛାଡ଼।
ତମେ ମୁହଁ ଦେଖାଉନ।
ନାଇଁ।
ଇଏ ହେଲେ ଆମ ହଜବ୍ୟାଣ୍ଡ, ବହୁତ ହେଲ୍ପ କରୁଛନ୍ତି। କହୁଛନ୍ତି ମୁଁ ତମକୁ ହେଲ୍ପ କରୁଛି, ମତେ ବି ତ ଟିକେ ଦେଖାଅ।
ନାଇଁ, ମତେ ନାଇଁ।
ନମକ।
ସେଟା ଟିକେ ଦେଇଦେବା।
ଆଳୁ ପକେଇବାକୁ ପଡ଼ିବ।
ଦେବି ଧୋଇକିରି ଚୋପା ଛଡ଼େଇବାକୁ ପଡ଼ିବ ନା? ଚୋପା ଆଉ ପଡ଼ିବ କି? ଲୁଣ?
ନା, ପକେଇଛି।
ମାନେ ଟିକେ ଅଛି ଖାଲି ଏଥିରେ।
ନା, ପକାନି, ରଖିଦିଅ। ଛିଙ୍କ ଠିକ କହେ।
ଛିଙ୍କ କହେ ବିଙ୍କ।
ଛିଙ୍କ ଅଛି।
ଅଛି ନା କିଛି। ହଉ, ମୋର ଟିକେ କାମ ରହିଲା, ସାରିଦିଏ।
ଆଳୁ ଦିଅ। ଆଳୁଟା ଧୋଇ ଦିଅ ତ, ମୁଁ କାଟିଦେବି, ଛଡ଼େଇବି। ଆଳୁ ଦେଇଦେବି? ମତେ ହାତ ଧୋଇବାକୁ ପଡ଼ିବ।
ମୁଁ ଦଉଛି।
ଆପଣମାନେ କେହି ଖରାପ ଭାବିବେନି, ହଜବେଣ୍ଡ ଆମର ବାସନ ଟିକେ ଧୋଇ ଦଉଛନ୍ତି, କାହିଁକିନା ମିଳିମିଶିକି କାମ କଲେ ଜଲ୍ଦି ଜଲ୍ଦି କାମ ସରିବ।
ତାପରେ ଜଲ୍ଦି ଜଲ୍ଦି ଖାଇକି ଶୋଇବା, ବୁଝିଲେ? ସେଇଥିପାଇଁ ମୁଁ ରୋଷେଇ କରୁଛି, ହଜବେଣ୍ଡ ଟିକେ ବାସନ ଧୋଇ ଦଉଛନ୍ତି। Okay, it's okay.
କାହିଁକି ଭାବିବ? ଯାହା ମନରେ ଖରାପ ଥିବ ସେ ଖରାପ ଭାବିବ। କେତେଟା?
ତିନି ଚାରିଟା ଦିଅ, ଛୋଟିଆ ଆଳୁ ଗୁଡ଼ା। କାଲି ସକାଳେ କୋଉଠି ସନ୍ତୁଳା କରିପାରିବି?
ହଉ। ହଉ, ଶନିବାର ଦିନ ବେଟର।
କାଟି ଗୋଟା ଦବ।
ଏତିକି ହେଇଯିବ। ମୁଁ କେତେବେଳେ
ପୁଅକୁ
ପୁଣି ଟିକେ ପରିବା କଣ ଆଣିବି? ନା ଥାଉ, ଶୁକ୍ରବାର ଆଣିଲେ ମୁଁ କରିଦେଇଥିବି। ଟାଇମ୍ ହଉନି, ମୁଁ ଯାଇକି
ସେ ପୁଅଟା କରେଇ ଦଉନି ମୁଁ।
ଶୁକ୍ରବାର ଦିନ ମୁଁ ରହିଲେ କଣ କରିଦେବ ନାଇଁ କି?
ହୁଁ। ଏସବୁ ପୁଣି କରି ଦେଲା ବେଳକୁ ମାମା ଆଡୁ କହୁଛନ୍ତି, ତୁ ତ କରିଦଉଛୁ ସବୁ ଆଉ, ବୁଝିଲେ କି? କଲେ କହିବା କରିଦଉଛୁ, ଅସୁବିଧା କାଟି ହଉଛି। ଆମର ମସଲା ବସିଛି, ଟିକେ ସିଝୁଛି। ଆମର ସବୁ ଏମିତି ଚଟପଟା ରୋଷେଇ, ମାନେ ଚଟାପଟ ଚଟାପଟ ଆଣ୍ଡ ଚଟପଟା, ବୁଝିଲେ? ଜଲ୍ଦି ଜଲ୍ଦି ହବ, ଜଲ୍ଦି ଜଲ୍ଦି ଖାଇବା, ଆଉ ଅଳ୍ପ ତେଲ ଅଳ୍ପ ମସଲାରେ ହେଲ୍ଦି ଖାଇବା ଖାଇବା, ଶୀଘ୍ର ବନିବ, ଖାଇକି ଶୋଇବା, ଶୀଘ୍ର ଉଠିବା। ଆମର ସେ ସିଷ୍ଟମ୍ ନାହିଁ ଅଧିକା ତେଲ ମସଲା ଦେଇକି କଷା କଷି ସେ ପୁରା ଡିପ୍ ଫ୍ରାଏ ଇଏ ସିଏ, ଆମର ସବୁ ସେ ସିଷ୍ଟମ୍ ନାହିଁ। ଆମର ଖାଲି ଟିକେ ତେଲ ମସଲା ପକେଇ ଦିଅ, ସିଝେଇ ଦିଅ, ସିଝିଗଲେ ଗଲା, ହଁ ନା ନାଇଁ? ପଜ୍ କରିଦବା। ହଉ, ଟିକେ ପଜ୍ ମାରିଦବା ନା, ଭିଡ଼ିଓ ବଡ଼ ହେଇଯିବ। ବହୁତ କମ୍ ତେଲ, କମ୍ ମସଲା ନା?
ତେଲ ମସଲା ବହୁତ କମ୍।
କମ୍ ତେଲ ମସଲା। ଏବେ ପାଣି ପଡ଼ିଗଲା, ଗରମ ପାଣି। ବୁଝିଲେ? ଦେଖିବାକୁ ଟିକେ ଭଲ ଲାଗୁନଥିବ, କିନ୍ତୁ ଏଇଟା ବନି ସାରିଲା ପରେ ମସ୍ତ କଲର୍ ଆସିବ, ଆଉ ଖାଇଲେ ଜଣା ପଡ଼ିବ ତାର taste. Healthy and tasty and easy to digest, easy to digestion, good for health. ମୋତେ କହେ ଏଇଟା ପାଗଳ ଭଳିଆ ବକର ବକର ହେଉଛି। ଦୁଇଟା ସିଟି ଆସିଲେ ଚିକେନ୍ ସଫା।
ଏବେ ବରା ବନେଇବା। ବରା ମୋତେ ବରା ଫରା ବନେଇ ଆସେନି, ସେପ୍ କିଛି ଠିକ୍ ନଥାଏ। ଟ୍ରାଏ କରିବା। ଆପଣଙ୍କୁ ମୁଁ ଟିକେ ଚିକେନ୍ ଝୋଳର ଲୁକ୍ଟା ଦେଖେଇ ଦିଏ। ଦେଖିଲେ, ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ, ଠିକ୍ ଅଛି। ମୁଁ ଦେଖାଉଛି ବରା କେମିତି ହେଇଛି। ଭଲ ହେଇଛି। ଦେଖନ୍ତୁ, ଆମର ଖାଇବା ରେଡ଼ି। ଏଠି ବଢ଼ା ହେଇଯାଇଛି ଚିକେନ୍। ଠିକ୍ ଅଛି, ଯେଉଁମାନେ ଖାଇବେ ଆସନ୍ତୁ। ଆଉ କେମିତି ଲାଗିଲା ଆଜିର ପ୍ରିପାରେସନ୍ କହିବେ। Good night, bye.